କ'ଣ କହିବେ, ପାର୍ବତୀ ଗଣନାଟ୍ୟରେ ଯେତେବେଳେ ନାଟକ ଚାଲିଛି, ଆଖଡ଼ା ସରିଛି, ପ୍ରଥମ ନାଟକ ଚାଲିଛି, କ'ଣ କହିବେ? ଆଗ ଦର୍ଶକଙ୍କୁ ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ କୃଷ୍ଣା। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସମସ୍ତେ ମୋତେ ଜାଣନ୍ତି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟଲ୍ ଷ୍ଟାର୍, ଯେଉଁ ଗୀତ ସୁପର ହିଟ୍ ହେଇଥିଲା, ଅଲିଉଡ଼ ଜଗତରେ ପୁରା ଚର୍ଚ୍ଚା କରିଥିଲା, ତ ମୁଁ ସେଇ କୃଷ୍ଣା। ଆଣ୍ଡ ଆର ବର୍ଷ ମୁଁ ଥିଲି ଯାତ୍ରା ରଙ୍ଗ ତରଙ୍ଗରେ। ଛୋଟ ଛୋଟ ଭୁଲ ତ ହୁଏ। ଏଇଟା ମୋର ସେକେଣ୍ଡ ବର୍ଷ ଯାତ୍ରା ପାର୍ବତୀ ଗଣନାଟ୍ୟ। I Hope, ମୁଁ ବହୁତ ଚେଷ୍ଟା କରୁଛି ଦର୍ଶକମାନଙ୍କୁ ଲାଷ୍ଟ ଟାଇମ୍ ଯେମିତି ଯେତିକି ବି ହଉ ଖୁସି କରିଥିଲି, ଟିଭି ପରଦାରେ ହଉ ଆଣ୍ଡ ରିଏଲ୍ ଲାଇଫ୍, ମତଲବ ଲାଇଭ୍ ପରଫର୍ମାନ୍ସରେ ଯେତିକି ବି ଟ୍ରାଏ କରିଥିଲି, ଏ ବର୍ଷ ବି ମୁଁ ସତ ଚେଷ୍ଟା କରିବି ଆପଣମାନଙ୍କୁ ଖୁସି କରିବା ପାଇଁ ମୋ ଆକ୍ଟିଂରେ।
ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ତାହେଲେ ଦ୍ୱିତୀୟ ବର୍ଷ ହେଲା?
ଆଜ୍ଞା।
ପ୍ରଥମ ବର୍ଷରେ କେତେ ମାନେ ଲୋକପ୍ରିୟତା ପାଇଥିଲେ?
ହଁ।
ରିଏଲ ଦର୍ଶକ ହଉଛନ୍ତି ଯାତ୍ରାରେ।
ଆଜ୍ଞା।
ପ୍ରେଜେଣ୍ଟ କରନ୍ତି ସାଙ୍ଗେ ସାଙ୍ଗେ।
ସତ କଥା, ଆମେ ହେଲା ଟିଭି ପରଦାରେ ଆସୁ, ଲୋକଙ୍କର ପଏଣ୍ଟ ଅଫ୍ ଭ୍ୟୁ ଆମେ ଜାଣିପାରୁନା, ସେ ଆମକୁ ଗାଳି କରୁଛନ୍ତି କି ଭଲ ପାଉଛନ୍ତି ଜାଣିପାରୁନା। ତ ଆମେ ଗେଷ୍ଟ ପ୍ରୋଗ୍ରାମରେ ଆସିଲେ ଆମେ ଜାଣିପାରୁ। କିନ୍ତୁ ଲାଷ୍ଟ ବର୍ଷ ମୁଁ ଯେଉଁ କରିଲି, ମୋତେ ସିରିୟସଲି ଏତେ ଭଲ ଲାଗିଲା। ମୋତେ ଇଭେନ୍ ମୋର ଏମିତି ମୋତେ ଯେତେ ନେଗେଟିଭ୍ କ୍ୟାରେକ୍ଟର ମୁଁ ପ୍ଲେ କରୁଥିଲି, ଇଭେନ୍ ଗୋଟେ ଲୋକ ଗୋଟେ ଜାଗାରେ, ଏକ୍ଜାକ୍ଟଲି ମନେ ନାହିଁ, ମୋତେ ଚେୟାର ଫୋପାଡ଼ିଲେ। ତା ମାନେ ମୁଁ ଚେଷ୍ଟା କରିଛି କି ଲୋକମାନଙ୍କୁ ବାନ୍ଧିକି ରଖିବା ପାଇଁ। ମୋର ପଜିଟିଭ୍ ନେଗେଟିଭ୍ ମୁଁ ବହୁତ ପ୍ଲେ କରିବାକୁ ଚେଷ୍ଟା କରେ ଆଉ ମୋତେ ବହୁତ ଲୋକ ଦର୍ଶକ ବି ଭଲ ପାଇଥିଲେ। ସେଇ ପାଇଁ ଆଶା ଅଛି ଏ ବର୍ଷ ଯାତ୍ରା ପାର୍ବତୀ ଗଣନାଟ୍ୟରେ ମୁଁ ଲୋକମାନଙ୍କୁ ବାନ୍ଧିକି ରଖିବି। ଆଣ୍ଡ ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ଯେମିତିକି ବୈକୁଣ୍ଠ ନନା, ବାସନ୍ତୀ ଅପା ଆଣ୍ଡ ମଙ୍ଗରାଜ ଭାଇ ଭିଲିଆନ, ଆଉ ବହୁତ ସବୁ ସିନିୟର ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି। କୁନାଲ ଭାଇ ହିରୋ ଅଛନ୍ତି ଆଉ ସଞ୍ଜୟ ଭାଇ ଅଛନ୍ତି। ତାଙ୍କମାନଙ୍କ ସହିତ ହଁ ବହୁତ କଳାକାର, ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି।
ଯେଉଁମାନେ ପ୍ରକୃତରେ ନାଟୁଆ।
ଏକ୍ଜାକ୍ଟଲି, ଯେଉଁମାନେ ପ୍ରକୃତରେ ନାଟୁଆ, ଆଉ ତାଙ୍କମାନଙ୍କ ପାଖରୁ ମୁଁ ବହୁତ କିଛି ଶିଖୁଛି। ସେଥିପାଇଁ ବହୁତ କୋଅପରେସନ୍, ବହୁତ କିଛି ମୋତେ ଶିଖେଇବାକୁ ମିଳୁଛି।
କୋଅପରେସନ କରନ୍ତି।
ମୁଁ ଚେଷ୍ଟା କରୁଛି ବହୁତ କିଛି ଶିଖିବି ଆଉ ଶିଖିକି ବହୁତ କିଛି ଆପଣମାନଙ୍କ ପାଖରେ ମୁଁ ଆଣିପାରିବି। ମୋ କଳାଟା ଆକ୍ଚୁଆଲି କ'ଣ, ମୋ କଳାଟା କ'ଣ, ମୁଁ ପ୍ରେଜେଣ୍ଟ କରିବାକୁ ଆପଣଙ୍କ ପାଖକୁ ଚାହୁଁଛି କି ଆପଣଙ୍କ ପାଖରେ ମୁଁ ଭଲ ଭାବରେ ପ୍ରେଜେଣ୍ଟ କରେ। ଆପଣ ମୋତେ ଯେମିତି ଭଲ ପାଇଥିଲେ ରଙ୍ଗ ତରଙ୍ଗରେ, ସେମିତି ଏ ବର୍ଷ ଏଇଠି ବି ଭଲ ପାଇବା ଦେବେ।
କହିବା କଥା ଯେ କହନ୍ତି ଯେ ଯେଉଁମାନେ ସିରିଏଲରୁ ଆସନ୍ତି, ଏ ଯୋଉ ଯାତ୍ରା କଳାକାରଙ୍କ ସାଙ୍ଗରେ ଯେତେବେଳେ ଡାଇଲଗ କୁହନ୍ତି, ତାଙ୍କର ଟେମ୍ପୋ ଟିକେ 19-20 ହେଇଯାଏ।
ଆଜ୍ଞା।
ଟେମ୍ପୋଟା ଯେତେବେଳେ ଡାଇଲଗର ଯୋଉ ଟେମ୍ପୋଟା ରହିବା କଥା, ସେ କ୍ଷେତ୍ରରେ ଆପଣଙ୍କର ସେମିତି କେବେ ହେଇଛି?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଯିବି, ଯାତ୍ରା ଫକୀର ମୋହନ ସାହାଣୀ ମୋ ଅଜା, ରବି ସାହାଣୀ ମୋ ମାମୁଁ। ମୋ ବ୍ୟାକଗ୍ରାଉଣ୍ଡ ହେଲା କଳା ଜଗତରୁ। ହଁ, ମୁଁ ଆଗରୁ ସବୁ ଯାତ୍ରାରେ ଗେଷ୍ଟ ପ୍ରୋଗ୍ରାମରେ ଡାନ୍ସ କରିଛି। ସମସ୍ତେ ଜାଣିଛନ୍ତି, ମାନେ ସବୁ ମ୍ୟାନେଜର ଭାଇମାନେ, ଆର୍ଟିଷ୍ଟ ମାନେ ଲଗଭଗ ମୋତେ ସମସ୍ତେ ଜାଣନ୍ତି, Krishna, she is a very good dancer. ତ ମୁଁ ଚେଷ୍ଟା କଲି, ଧୀରେ ଧୀରେ ସିରିଏଲ୍ ଅଫର୍ ଆସିଲା। ଅପରାଜିତା କଲି ସିରିଏଲ୍ ସିଦ୍ଧାର୍ଥ ଚ୍ୟାନେଲରେ, ତାପରେ କଲି କେଦାର ଗୌରୀ ସିରିଏଲ୍। କେଦାର ଗୌରୀ ସିରିଏଲ୍ ଛାଡ଼ିକି ମୁଁ ଯାତ୍ରା ରଙ୍ଗ ତରଙ୍ଗରେ ଜଏନ୍ କଲି। ମୁଁ କହିଲି ଦେଖିବା, ମୋତେ ଇଚ୍ଛା ଥିଲା ଆକ୍ଚୁଆଲି ଲାଇଭ୍ ପରଫର୍ମାନ୍ସ କରିବି, ଲୋକମାନେ ପ୍ରୋଗ୍ରାମରେ ଏତେ ଭଲ ପାଉଛନ୍ତି, ଦେଖିବା ଆକ୍ଟିଂ କରିବି, କେତେ ମୋତେ ଭଲ ପାଇବା ଦେଉଛନ୍ତି। ଆଉ ମୋତେ ବହୁତ, ମୋତେ ଲାଷ୍ଟ ଯେଉଁମାନେ କଳାକାରମାନେ ଥିଲେ, ସିନିୟର ସିନିୟର କଳାକାରମାନେ, ସେମାନେ ମୋତେ ବହୁତ କୋଅପରେଟ୍ କଲେ। ଆଉ କରି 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 ଆସିଲି। ଆଉ ମୁଁ ଜାଣିବାରେ ସେମିତି ନାହିଁ, କଳାକାର ଯଦି ପ୍ରକୃତ କଳାକାର ହେଇଥିବ, ସେ ନିହାତି ଚାହିଁବ ମୁଁ କିଛି ଭଲ ଶିଖିକି ଲୋକଙ୍କ ଆଗରେ ପ୍ରେଜେଣ୍ଟ କରିବି। ମୁଁ କାହା କଥା କହିପାରିବିନି ଆଜ୍ଞା, ମୁଁ ମୋ କଥା କହୁଛି। ମୁଁ ସବୁବେଳେ ଶିଖିବାକୁ ଚାହେଁ, ଭଲ ଶିଖିବି, ଲୋକଙ୍କୁ ଭଲ ପ୍ରେଜେଣ୍ଟ କରିବି, ଦେନ୍ ମୋତେ ଯୋଉ ଏକ୍ଜାକ୍ଟଲି।
ଲୋକଙ୍କର ହୃଦୟରେ।
ଆଉ ସତ କଥା, ମୁଁ ଜାଣିବାରେ ଯାତ୍ରା କଳାକାର ମାନେ ତାଙ୍କୁ ହିଁ ନାଟୁଆ କଳାକାର କୁହନ୍ତି। ଆଉ ସବୁଠାରୁ ବଡ଼ କଳାକାର ହେଲା ଆମ ଦର୍ଶକମାନେ, ଯେଉଁମାନେ କୁହନ୍ତି ସେଇଠି ଭୁଲ ହେଲେ ଗାଳି କରିବେ, ସେଇଠି ଭଲ ହେଲେ ତାଳି ମାରିବେ। ତ ମୋତେ ସେଇଟା ବହୁତ ଖୁସି ଲାଗିଛି। ସେଇଥିପାଇଁ ମୁଁ ଏ ବର୍ଷ ପୁଣି ଏଗେନ୍ ଜଏନ୍ କରିଛି।
କ'ଣ କହିବେ, ଆପଣଙ୍କ ଫ୍ୟାନ୍ ଫଲୋଅର ଯେଉଁମାନେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି ଦ୍ୱିତୀୟ ବର୍ଷରେ, ସେମିତି କ'ଣ ମେସେଜ ଦେବେ ଦର୍ଶକମାନଙ୍କୁ?
ଆମର ଫାଷ୍ଟ ନାଟକ ଚାଲିଛି ତୋ ପାଇଁ ବଡ଼ଦାଣ୍ଡ ମନା, ଯୋଉଥିରେ କି ମୋ କ୍ୟାରେକ୍ଟର ଅଛି ମେଜର ହିରୋଇନ୍। ମୋ କ୍ୟାରେକ୍ଟର ନେମ୍ is କାଜଲ। ପୁରା ପଜିଟିଭ କ୍ୟାରେକ୍ଟର ଆଉ ପୁରା ପ୍ୟାଥୋସ୍, ଖାଲି କାନ୍ଦିବି। ତ ଆଶା କରୁଛି ଆପଣମାନେ ସମସ୍ତେ ଆସନ୍ତୁ, ଆମ ନାଟକ ଦେଖନ୍ତୁ, ସମସ୍ତଙ୍କୁ ଭଲ ଲାଗିବ ଆଶା କରୁଛି, କାହିଁକିନା ସବୁ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ସମସ୍ତେ ଜି ଜାନ୍ ଦେଇକି ପୁରା କାମ କରୁଛନ୍ତି। ଆମ ଡିରେକ୍ଟର ସାର୍ ରାଜବୀଜ
ରାଜଗୁରୁ ବିଜୟ ଦାସ।
ରାଜଗୁରୁ ବିଜୟ ଦାସ, ସରି, ରାଜବୀର ବିଜୟ ଦାସ, ତାଙ୍କ ଡିରେକ୍ଟରରେ ଆମେ ଡିରେକ୍ସନ ହଉଛୁ। ସିଏ ବି ବହୁତ କୋଅପରେଟ୍ କରୁଛନ୍ତି। ଆଶା କରୁଛି ଭଲ ଲାଗିବ। ଫାର୍ଷ୍ଟ ନାଟକ ଯାହା ବି ଅଛି ଜଗନ୍ନାଥଙ୍କ ଉପରେ, ତୋ ପାଇଁ ବଡ଼ ଦାଣ୍ଡ ମନା, ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଯେହେତୁ ମୁଁ ହିରୋଇନ୍ ଅଛି, ଟିକେ କଷ୍ଟ ହେଉଛି କରିବା ପାଇଁ, କାହିଁକିନା ମୋର ଏଇଟା ସେକେଣ୍ଡ ବର୍ଷ। କୁହନ୍ତି ନା, ବହୁତ ଷ୍ଟ୍ରଗଲ୍ ପରେ ଆସିକି ଯାତ୍ରାରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆଗକାଳ ହିରୋଇନ୍ ମାନେ, ମୋ ମାମୁଁ ଘର ଯାତ୍ରା ପାର୍ଟି ନା, ମୁଁ ଆଉ ଜାଣିନି, ସାହାଣୀ ଅପେରା ଏସବୁ ଅପେରା ଥିଲା ନା, ତ ମୁଁ ଜାଣିଛି କଳାକାର ମାନେ କେତେ କଷ୍ଟ କରନ୍ତି। ଆଉ ମୁଁ ଟ୍ରାଏ କରିବି ଆପଣମାନଙ୍କ ମନକୁ ଛୁଇଁବା ପାଇଁ। ଆପଣମାନେ ବାସ୍ ମୋତେ ଖାଲି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୁଁ ସତ ଚେଷ୍ଟା କରିବି ଆପଣଙ୍କ ମନକୁ ଛୁଇଁବା ପାଇଁ।
ଧନ୍ୟବାଦ।
କୃଷ୍ଣ, ମୋର ଗୋଟେ ଡାଇଲଗ।
ଆର ବର୍ଷ ସିଂହ ଦ୍ୱାର ଠାରୁ ସ୍ୱର୍ଗ ଦ୍ୱାର ଯାତ୍ରା ରଙ୍ଗ ତରଙ୍ଗରେ ମୁଁ ପ୍ଲେ କରିଥିଲି ମାଣିକ ଚରିତ୍ର। ବହୁତ ଭଲ ପାଇବା ମିଳିଥିଲା ସେ ଚରିତ୍ରରେ, ପଜିଟିଭ ଚରିତ୍ର ଥିଲା। ମୋ ଅପୋଜିଟରେ ଥିଲେ ସଞ୍ଜୟ ଭାଇ।
ସଞ୍ଜୟ ମାଝୀ ଯିଏ।
ସଞ୍ଜୟ ମାଝୀର ସିଏ ଥିଲେ। ଗୋଟେ ସ୍ୟାଡ୍ ଡାଇଲଗ ଅଛି, କହୁଛି। ଜଗନ୍ନାଥେ, ତମକୁ କ୍ଷମା କଲା ଭଳିଆ ଶକ୍ତି ମୋର ନାହିଁ ଜଗନ୍ନାଥେ। ହେଲେ ତମକୁ ମୋର ଗୋଟାଏ ପ୍ରଶ୍ନ, ମତେ କୁହ, ଏ ମାଣିକ ଏବେ କଣ କରିବ? ତମେ ତ ଜଗତର ନାଥ, ସାରା ଜୀବ ଜଗତର ଭଲ ମନ୍ଦ, ସୁବିଧା ଅସୁବିଧା ବୁଝିବା ଦାୟିତ୍ୱ ହଉଛି ତମର। କୁହ, ଜବାବ ଦିଅ ମତେ, ଏ ମାଣିକର ଭବିଷ୍ୟତ ବିଷୟରେ ତମେ କଣ ଚିନ୍ତା କରିଛ? ସିଏ ଏବେ କଣ କରିବ, କୁଆଡେ ଯିବ, କାହାକୁ ନିଜର କରିବ? ଭଗବାନଙ୍କ ମୁହଁରେ ଏତେ ବଡ କଥା ଶୋଭା ପାଏନି ଜଗନ୍ନାଥେ। ଭଗବାନ ଯଦି ଭକ୍ତକୁ ଭୁଲିଯିବ, ତାହେଲେ ସଂସାର ରହିବ ତ? ଆକାଶରେ ସୂର୍ଯ୍ୟ ଚନ୍ଦ୍ର ତାରା ଜାତ ହାତ ହେବେ ତ? ସବୁଦିନ ପରି ପୃଥିବୀରେ ଦିନ ରାତି ହବ ତ? ଛି ଜଗନ୍ନାଥେ, ଏମିତି କଣ କହନ୍ତି? ମୁଁ ପରା ତମର ହେଇସାରିଛି, ଆଉ ପୁଣି କାହାର ହେବି କେମିତି? ମୋ ମନରେ ଯଦି ମାଣିକର ଭାବ ଥାଏ, ରାଧାର ସମର୍ପଣ ଭାବ ଥାଏ, ତାହେଲେ ମୋ ପ୍ରଭୁ କଣ ମୋ ପାଖକୁ ଫେରି ଆସିବେନି? ତମେ ଦେଖିବ ଜଗନ୍ନାଥେ, ଏ ମାଣିକ ହାତର ଦହି ଦିନେ ନା ଦିନେ ମୋ ପ୍ରଭୁକୁ ନିଶ୍ଚୟ ମୋ ପାଖକୁ ଟାଣି ଆଣିବ। ତମେ ଦେଖିବ, ନିଶ୍ଚୟ ଟାଣି ଆଣିବ, ନିଶ୍ଚୟ ଟାଣି ଆଣିବ। Thank you so much, thank you.
Dialogue ଏତେ ଲମ୍ବା ଡାଇଲଗ, ତେବେ ଷ୍ଟେଜରେ ମନେ ପଡୁନି କୋଉ ଆର୍ଟିଷ୍ଟ ଆସିକି ଗ୍ରୀନ୍ ଶୋଧିଛନ୍ତି?
ନା, ସେମିତି ହେଇନି ଆକ୍ଚୁଆଲି। ମୁଁ ସେଥିପାଇଁ ତ ସିନିୟର ମାନଙ୍କ, ଯେତେବେଳେ ସିନିୟର ମାନଙ୍କ ସହିତ କାମ କରେ, ମୁଁ ଆଗରୁ ପ୍ରିପେୟାର ହେଇକି ଯାଏ କି ମତେ ଗାଳି ନ ପଡୁ। ହଁ, ଡାଇଲଗ ଟେମ୍ପୋ କୋଉଠି କମିଲେ ମତେ ବତେଇ ଦିଅନ୍ତି, କିନ୍ତୁ ମୁଁ ମାନେ କୋଉଠି ଭୁଲିନି, ଭଗବାନଙ୍କ ଦୟାରୁ କୋଉଠି ଭୁଲିନି।
ଗୋଟେ ଗୋଟେ ମୁଁ ଦେଖିଛି ବି ଗ୍ରୀନ୍ ରୁମରେ, ମାନେ ନାଟକ ଯେତେବେଳେ ଚାଲିଥାଏ, କୋଉଠି ଗୋଟେ ମାନେ ଯୋଉମାନେ ସିନିୟର କଳାକାର ଥାନ୍ତି, ଆସିଲା ମାନେ ଯୋଉ କଳାକାର ମାନେ କମିଗଲା କି ଡାଇଲଗ ସିନଟା ଛାଡିଗଲା।
ନାଇଁ, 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 ମଡୁଲେସନ ବତାନ୍ତି। ଲାଷ୍ଟ ଟାଇମ ମତେ ଶୁଭ ଖୁଣ୍ଟିଆ ଯିଏ, ସେ ବହୁତ ହେଲ୍ପ କରିଛନ୍ତି ମଡୁଲେସନରେ। ସଞ୍ଜୟ ଭାଇ ବି ବହୁତ ହେଲ୍ପ କରିଛନ୍ତି। ଇଭେନ ମଙ୍ଗରାଜ ଭାଇ ବି ଏଇଠି ଯିଏ ଅଛନ୍ତି, ମଙ୍ଗରାଜ ଭିଲିୟନ, ସେ ବି ବହୁତ ହେଲ୍ପ କରିଛନ୍ତି। ମତେ ସବୁ ବତେଇ ଦେଇଛନ୍ତି ମଡୁଲେସନ, ମୁଁ ଭୁଲିନି। ମୁଁ ସବୁବେଳେ ସେଥିପାଇଁ ରେଡି ହେଇକି, ପ୍ରିପେୟାର ହେଇକି ଯାଏ କି ମତେ ମଡୁଲେସନ ବତାନ୍ତୁ, କିନ୍ତୁ ଡାଇଲଗ ଭୁଲି ଯାଇଛି ବୋଲି ଏଇଟା ନ କୁହନ୍ତୁ। ମୁଁ ସେଥିପାଇଁ ପ୍ରିପେୟାର ହେଇକି ଯାଏ। ଆଜ୍ଞା, thank you so much, thank you so much.